ଆଜିଠୁ ପୁରୀରେ ବ୍ରିକ୍ସ ସମ୍ମିଳନୀ, 11ଟି ଦେଶର ପ୍ରତିନିଧି ସାମିଲ ହୋଇଛନ୍ତି। ବିପର୍ଯ୍ୟୟ ପରିଚାଳନା, ପ୍ରତିରୋଧ ଉପରେ ଆଲୋଚନା କରାଯାଉଛି ଏବଂ ଏଥିପାଇଁ କି ପୁରା ସମ୍ମିଳନୀ ଅଞ୍ଚଳ ସିସିଟିଭି ସର୍ଭେଲାନ୍ସରେ ରହିଛି। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ। ତେବେ କ'ଣ କହିଛନ୍ତି, ଯେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପୁରା ପଦକ୍ଷେପ ନିଆଯାଇଛି, ଜିଲ୍ଲାପାଳଙ୍କ ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଶୁଣିବା।
जो second technical group of BRICS ଅଛି, ଡିଜାଷ୍ଟର ରିସ୍କ ରିଡକ୍ସନ ଗ୍ରୁପର ମିଟିଂ ଅଛି। ତ ସେଥିରେ ବିଭିନ୍ନ ଡିଜାଷ୍ଟର ରିଲେଟେଡ୍ ଇସ୍ୟୁଜ୍ ଡିସ୍କସ୍ ହେଉଛି। 3 ଦିନ ଧରି ସମ୍ମିଳନୀ ଚାଲିବ ଏବଂ ବିଭିନ୍ନ ଆରେଞ୍ଜମେଣ୍ଟସ୍ ମଧ୍ୟ କରାହେଇଛି। ପୋଲିସ ଆରେଞ୍ଜମେଣ୍ଟ କଡ଼ାକଡ଼ି କରାହେଇଛି। ଏହା ସହିତ ଆମର magistrate deployment, health team deployment ଏବଂ ବିଭିନ୍ନ ଅଧିକାରୀ। ନିଶ୍ଚିତ ଭାବରେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ମିଟିଂ ଏବଂ ଏ ମିଟିଂରେ ଡିଜାଷ୍ଟର ରିସ୍କ ରେସ୍ପନ୍ସ କେମିତି ହେବ ଆଉ କେମିତି ତାର ଗାଇଡ଼ଲାଇନ୍ସ ରହିବ, ତାର ମାର୍ଗଦର୍ଶିକା କେମିତି ରହିବ, ତା ଉପରେ ମଧ୍ୟ ଆମେ ବେଷ୍ଟ ପ୍ରାକ୍ଟିସେସ୍ କ'ଣ ରହୁଛି ତାକୁ ମଧ୍ୟ ଆମେ ଦେଖାଉଛୁ। ପ୍ଲସ୍ ଆମର ଯେଉଁଟା ଓଡ଼ିଶାର ବେଷ୍ଟ ପ୍ରାକ୍ଟିସେସ୍ ଯାହା ସବୁ ରହୁଛି, ତାହା ମଧ୍ୟ ଆମେ ସେଥିରେ ଦେଖାଉଛୁ।
ଏ ବାବଦରେ ଅଧିକ ଆଲୋଚନା କରିବା, ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଶ୍ୱିନୀ କୁମାର ସେନାପତି। ଅଶ୍ୱିନୀ, 3 ଦିନ ଧରି ଚାଲିବ ବର୍ତ୍ତମାନ ବ୍ରିକ୍ସ ସମ୍ମିଳନୀ, ପୁରୀରେ ପ୍ରଥମ ଥର ଆୟୋଜନ କରାଯାଉଛି। ମୁଖ୍ୟତଃ କେଉଁ ଦିଗ ଉପରେ ଅଧିକ ଆଲୋଚନା କରାଯିବ, ଫୋକସ୍ କ'ଣ ରହିଛି?
ଯେହେତୁ 11ଟି ଦେଶର ପ୍ରତିନିଧି ମାନେ ଏଠି ଆସିଛନ୍ତି ଏବଂ ଆଲୋଚନା ଚାଲିଛି ଏବଂ ଯେହେତୁ ଓଡ଼ିଶା ଗୋଟେ ବିପର୍ଯ୍ୟୟ କୁହାଯାଏ, ବିପର୍ଯ୍ୟୟ ରାଜ୍ୟ ବୋଲି, ସେଥିପାଇଁ ମଧ୍ୟ ବେଶୀ ଫୋକସ ଦିଆଯାଉଛି। କେମିତି ବିପର୍ଯ୍ୟୟ ହେଲେ ଲୋକମାନେ କେମିତି ସଚେତନ କରାହେଇବେ ଏବଂ ଯଦି ବିପର୍ଯ୍ୟୟ ଆସେ ତାଙ୍କ ପଟୁ କଣ ସୁବିଧା ରହିବ ଏବଂ ଓଡ଼ିଶାକୁ କଣ ସାହାଯ୍ୟ କରିପାରିବେ ଏବଂ ଓଡ଼ିଶାକୁ କେତେ ଆଗକୁ ନେଇପାରିବେ। କାରଣ ଓଡ଼ିଶାର ଯେହେତୁ ବିପର୍ଯ୍ୟୟ ସ୍ଥାନ, ସବୁବେଳେ ପ୍ରତିବର୍ଷ ବାତ୍ୟାର ଭୟ ରହୁଛି ଏବଂ ତା ପରିପ୍ରେକ୍ଷୀରେ ମଧ୍ୟ ସେ ବିଶେଷ କରି ଆଲୋଚନା କରାଯାଇଛି କେମିତି ପ୍ରାକୃତିକ ବିପର୍ଯ୍ୟୟକୁ ରୋକାଯାଇ ପାରିବ, କେମିତି ଯେହେତୁ ସମୁଦ୍ର ପାଖରେ ରହୁଛି ତାକୁ କେମିତି କଣ୍ଟ୍ରୋଲ କରାଯିବ ଏବଂ ଯଦି ବି କିଛି କ୍ଷୟକ୍ଷତି ହୁଏ ତାକୁ କେମିତି ସାଙ୍ଗେ ସାଙ୍ଗେ ଲୋକଙ୍କ ପାଖକୁ ସୁବିଧା ଯୋଗାଇ ଦିଆଯିବ ଏବଂ ସେଠି ତମାମ ଆଲୋଚନା ମଧ୍ୟ ଚାଲିଛି। ଏବଂ କହିବାକୁ ଗଲେ ଆଉ କିଛି ସମୟ ପରେ ସବିଶେଷ ତଥ୍ୟ ମଧ୍ୟ ଆସି ପହଞ୍ଚିବ। ବିଶେଷ କରି ଓଡ଼ିଶାକୁ କେମିତି ପ୍ରଗତି ଆଗକୁ ନିଆଯିବ, କେମିତି ଓଡ଼ିଶାର କେମିତି ବିପର୍ଯ୍ୟୟକୁ ରୋକାଯାଇ ପାରିବ, ସେଥିପାଇଁ ମଧ୍ୟ ବେଶୀ ଦୃଷ୍ଟି ଦିଆଯାଇଛି। ଏବଂ କହିବା ଯେତେବେଳେ କାଲି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଏଠି ଆସିବାର ଆଗମନ ରହିଛି ଏବଂ ଏଠି 11 ଜଣ ପ୍ରତିନିଧି ମାନେ ରହିଛନ୍ତି, ସେମାନେ ମଧ୍ୟ କାଲି କୋଣାର୍କ ଯିବାର ମଧ୍ୟ ରହିଛି ତାଙ୍କର। ସେଠି କୋଣାର୍କରେ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ ପୋଲିସ ପକ୍ଷରୁ କରାଯାଇଛି। ଏବଂ କହିବାକୁ ଗଲେ ଯୋଉ ଯୋଉ ଜାଗାରେ ସେମାନେ ମାନେ ପ୍ରବେଶ କରିବେ ଏବଂ ଯୋଉ ଜାଗାକୁ ପରିଦର୍ଶନ କରିବେ, ସେଠି ଗୋଟେ ସିସିଟିଭି ଅଣ୍ଡରରେ ସେମାନେ ସେ ଜାଗାକୁ ସବୁ ରଖାଯାଇଛି। ଏବଂ ଆମେ ଯୋଉଠି ଖବର ପ୍ରସାରଣ କରୁଛୁ ସେଠି ମଧ୍ୟ ସିସିଟିଭି ଯାଞ୍ଚ ଇଏ କରାଯାଇଛି, କେମିତି ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। କାରଣ ଯେହେତୁ ଅତିଥି ମାନେ ଆସିଛନ୍ତି, ଆମ ଓଡ଼ିଶାକୁ କେମିତି ଡେଭଲପ କରିବେ ଏବଂ ଓଡ଼ିଶାର ବିପର୍ଯ୍ୟୟକୁ କେମିତି ରୋକାଯାଇ ପାରିବ ଏବଂ ବିପର୍ଯ୍ୟୟ ଗୋଟେ ଆସିବା ପୂର୍ବରୁ କେମିତି ଆମକୁ ସୂଚନା ଦିଆଯିବ ଏବଂ କେମିତି ଆମର ବିପର୍ଯ୍ୟୟର ଯାହା ବି ଆମେ ସାମ୍ନା କରିବା ତାକୁ କେମିତି ସାଙ୍ଗେ ସାଙ୍ଗେ ତାକୁ ସମାଧାନ କରିବା, ତା ପାଇଁ ଦୃଷ୍ଟି ଦିଆଯାଇଛି ପ୍ରିୟମ୍ବଦା।
ନିହାତି ଭାବରେ ମୁଖ୍ୟତଃ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ କିଭଳି ଭାବରେ ପଦକ୍ଷେପ ନିଆଯାଇପାରିବ ସେ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ 11ଟି ଦେଶର ପ୍ରତିନିଧି ଯେତେବେଳେ ସାମିଲ ହୋଇଛନ୍ତି ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀ ତମାମ ସୂଚନା ପାଇଁ।